ଓಂ ହ୍ରିଂ କ୍ଲିଂ ଗ୍ଲୁମ୍ ହୋ କାଳ ପିଶାଚାୟ ନମଃ। ଓಂ ହ୍ରିଂ କ୍ଲିଂ ଗ୍ଲୁମ୍ ହୋ କାଳ ପିଶାଚାୟ ନମଃ। ଓಂ ହ୍ରିଂ କ୍ଲିଂ ଗ୍ଲୁମ୍ ହୋ କାଳ ପିଶାଚ ସ୍ୱାହା।
ଏ ଗୁଣିଆ ସତରେ ଭୂତ ଛଡ଼େଇ ପାରିବ ତ?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ମା। ମୋ ବା ପାଖରେ ଯେତେ ଶିଷ୍ୟ ଅଛନ୍ତି, ଇଏ ହେଉଛି ସମସ୍ତଙ୍କ ଭିତରୁ ଶ୍ରେଷ୍ଠ। ଭୂତ ଛଡ଼େଇବା ହେଉଛି ୟାର ବାଁ ହାତର ଖେଳ। ଇଏ ଖାଲି ଯଜ୍ଞ କରିସାରୁ, ତାପରେ ଦେଖିବେ ଏ ଘରୁ ତ ଇଏ ଭୂତ ବାହାର କରିବ, ଆଉ ଏମିତି ବ୍ୟବସ୍ଥା କରିବ ଯେ ଏ ଘରର ଆଖପାଖକୁ ବି ଭୂତ ଆସିବାକୁ ଡରିବେ। ହଁ ମା, ମୁଁ ତ ମୋ କାମ କରିଦେଲି, ଏବେ ଆପଣ ବି ଆପଣଙ୍କ କାମଟା କରନ୍ତୁ। ମାନେ ମୋ ଟଙ୍କାଟା ଦେଇଦିଅନ୍ତୁ।
ଭାଇ ଯାଇଛନ୍ତି ବ୍ୟାଙ୍କକୁ ଟଙ୍କା ଆଣିବା ପାଇଁ, ସେ ଟଙ୍କା ଆଣିକି ଆସୁଥିବେ। ଏ କାମ ହେଇସାରୁ, ତାପରେ ତ ଟଙ୍କା ତୋତେ ମିଳିଯିବ। ବ୍ୟସ୍ତ ହେବାର କିଛି ନାହିଁ। ଆଗ କାମ ସରୁ, ଗୁଣିଆ ଯେଉଁ କାମ କରିବା ପାଇଁ ଆସିଛି ସେ କାମ କରିକି ସେ ଯାଇସାରୁ, ତାପରେ ତ ଟଙ୍କା ତୋତେ ମିଳିଯିବ। ଚୁପ୍ ହେଇକି ବସ।
ଏସବୁ ଏଠି କଣ ଚାଲିଛି?
ଏ ଘରୁ ଭୂତ ବାହାର କରିବା ପାଇଁ ଗୁଣିଆ ଡକା ହେଇଛି।
ଭୂତ? କୋଉ ଭୂତ? ଏ ଘରେ ପୁଣି ଭୂତ ଆସିଲା କୋଉଠୁ?
ଯା ସତ୍ୟନାରାୟଣ ଦେବର ପ୍ରେତ, ଯା ପିଶାଚର ଆଜ୍ଞା ପାଳନ କର, ଆଜ୍ଞା ପାଳନ କର, ଯା।
ବନ୍ଦ କର, ବନ୍ଦ କର ଏସବୁ। ଏ ଘରେ ସବୁ କି ଫାର୍ସ ଚାଲିଛି? ହଁ, ଏ ଗୁଣିଆ ମୋ ବାପାଙ୍କୁ ଭୂତ କହୁଛି। ମୋ ବାପା ତ ବଞ୍ଚିଛନ୍ତି, ମୋ ବାପାଙ୍କ ଭୂତ କୋଉଠୁ ଆସିଲା? ଏଇ ଉଠ ଏଠୁ, ବାହାର ବାହାର ମୋ ଘରୁ।
ତୁ ଇଏ କ'ଣ କରୁଛୁ ଅନ୍ତରା? ଏ ଘରେ ଏବେ ଯାହା ବି ହେଉଛି ସବୁ ମଙ୍ଗଳ ପାଇଁ ହେଉଛି। ଏ ଘର ଲୋକମାନଙ୍କର ଏ ଘରର କୋଉଥିରେ ମଙ୍ଗଳ ହବ ସେଟା ତୋ ଅପେକ୍ଷା ମୁଁ ବେଶ ଭଲ ଭାବେ ଜାଣିଛି।
ମମି, ତମ ମୁଣ୍ଡ ସତରେ ଠିକ ଅଛି ତ?
ଏବେ ତ ଠିକ ଅଛି ଅନ୍ତରା, କିନ୍ତୁ ମୋ କାମରେ କିଏ ବାଧା ଦେଲେ ମୋ ମୁଣ୍ଡ ଆହୁରି ଗରମ ହେଇଯିବ, ଆଉ ତାପରେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ମୋ ଘରେ ଏସବୁ କଣ ଚାଲିଛି?
ଆପଣ ଭୁଲ କହୁଛନ୍ତି ମା। ଏ ଘର ଏବେ ଆପଣଙ୍କର କି ଆପଣଙ୍କର ପୁଅର ହେଇକି ନାହିଁ, ଏ ଘର ଏବେ ମୋର। ମୁଁ ଯାହା କହିବି ସେଇ ଅନୁସାରେ ଏ ଘରେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ଆଉ ଯଦି କାହାକୁ ମୋ କଥା ଭଲ ଲାଗୁନି ତାହେଲେ ସେଥିରେ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ମୋ ଇଚ୍ଛା ବିରୁଦ୍ଧରେ କେହି ଗଲେ ମୁଁ ସେଟା ବରଦାସ୍ତ କରିବିନି। ସମସ୍ତଙ୍କୁ ମୋ ଇଚ୍ଛାରେ ଚାଲିବାକୁ ପଡ଼ିବ।
ଜେଜେମା,
ପ୍ରଥମେ ଆପଣ ଯିବେ।
ଜେଜେମା, ମୋ ବାପା ଠିକ କୁହନ୍ତି ଜେଜେମା। ଏ ଘରର ଅନ୍ୟାୟ ଶେଷ କରିବା ପାଇଁ ମା ଅମ୍ବିକା ମୋ ଭାଉଜଙ୍କୁ ଏ ଘରକୁ ପଠେଇଛନ୍ତି। ଆଉ ଅନ୍ୟାୟ ସେଇଦିନ ଶେଷ ହବ ଯୋଉଦିନ ମୋ ଭାଉଜ ଏଇ ଘରକୁ ଫେରିବେ। ମୋର ବିଶ୍ୱାସ ଜେଜେମା, ମୋ ଭାଉଜ ନିଶ୍ଚୟ ଏ ଘରକୁ ଫେରିବେ, ବହୁତ ଜଲ୍ଦି ଫେରିବେ।
ତୁ କୋଉ ଭାଉଜ କଥା କହୁଛୁ ଅନ୍ତରା?
ମୋ ଦୁର୍ଗା ଭାଉଜ ଜେଜେମା, ମୋ ଦୁର୍ଗା ଭାଉଜ।
ତୁ ଇଏ କଣ କହୁଛୁ? ଦୁର୍ଗା ତ ଏଇଠି ଆମ ପାଖରେ ଅଛି।
ନାଇଁ ଜେଜେମା, ଇଏ ମୋ ଦୁର୍ଗା ଭାଉଜ ନୁହନ୍ତି। ମୋ ଦୁର୍ଗା ଭାଉଜ ମୋ ଭାଇଙ୍କୁ ବହୁତ ଭଲ ପାଆନ୍ତି ଜେଜେମା। ମୋ ଭାଇର ମରିବା ଖବର ଶୁଣିଥିଲେ ଭାଉଜ ପାଗଳି ସାରନ୍ତେଣି, ନହେଲେ ସେ ବଞ୍ଚି ନଥାନ୍ତେ।
ଇଏ ମୋ ଦୁର୍ଗା ଭାଉଜ ନୁହଁ ଜେଜେମା, ଇଏ ଦୁର୍ଗା ଭାଉଜ ହବାର ଅଭିନୟ କରୁଛି।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ରାଧା। ହଁ ଜେଜେମା, ରାଧା ହିଁ ଆମର ଦୁର୍ଗା ଭାଉଜ।
ଆରେ ସୂର୍ଯ୍ୟ, ଇଏ ହେଉଛି ତୋ ସ୍ତ୍ରୀ ଦୁର୍ଗା, ଏ ଘରର ବୋହୂ ଦୁର୍ଗା।
ତୋ ତୁଣ୍ଡ ସୁତୁଣ୍ଡ ହଉ ଅନ୍ତରା, ତୋ କଥା ସତ ହଉ। ମତେ ଲାଗୁଛି ତୁ ଯାହା କହୁଛୁ ସତ କହୁଛୁ, ଠିକ କହୁଛୁ।
ଯଜ୍ଞ ଏବେ ସମାପ୍ତ ମା। ଏ ଘରେ ଥିବା ଭୂତକୁ ମୁଁ ତଡ଼ି ଦେଇଛି। ଆଉ ଆଗକୁ ଯେମିତି ସେ ଭୂତ ଏ ଘରେ ପ୍ରବେଶ ନ କରିପାରିବ, ସେଥିପାଇଁ ମତେ ଏ ବିଭୂତି ଘର ସାରା ସିଞ୍ଚନ କରିବାକୁ ପଡ଼ିବ।
ତମେ ଭାବୁଛ କ'ଣ? ଯାହା କରିବା କଥା ଶୀଘ୍ର କର। ଦେଖ, ଏଠି କାହାକୁ ଡରିବା ଦରକାର ନାହିଁ। ଯୋଉଟା ଠିକ୍ ଭାବୁଛ ସେଟା ଶୀଘ୍ର କର। ଆଉ ଏ ଘରକୁ ଭୂତ ଯେମିତି ଆଉଥରେ ନ ଆସେ ସେଇ ବ୍ୟବସ୍ଥା କର।
କରୁଛି ମା, କରୁଛି। ଏ ବିଭୂତି ମୁଁ ଘରର ଚାରିଆଡ଼େ ପକେଇଦେବି। ଭୂତ କ'ଣ, ତା ବୋପା ବି ଏ ଘର ଉପରେ ଆଖି ପକେଇବନି। ପିଶାଚାୟ ନମଃ। ଓମ୍ କାଳ ପିଶାଚାୟ। ଓಂ ହ୍ରିଂ କ୍ଲିଂ ଗ୍ଲୁଂ ହା। କାଳ ପିଶାଚାୟ ନମଃ। ଏ ଘରକୁ ଯେମିତି କୌଣସି ବି ଅତୃପ୍ତ ଆତ୍ମା ପ୍ରବେଶ କରି ନପାରେ।
ମା, ଆପଣ ଅଯଥାଟାରେ ବିରକ୍ତି ହୁଅନ୍ତୁନି, ଦେଖିବେ ସବୁ ଠିକ ହେଇଯିବ। ମା, ଆଉ ଡେରି କାହିଁ କରୁଛନ୍ତି? ମୋ ଟଙ୍କାଟା ମୋତେ ଦେଇଦିଅନ୍ତୁ। ଆପଣ ତ ଯାହା ଯାହା କହିଲେ ମୁଁ ଠିକ୍ ସେଇଆ ସେଇଆ କରୁଛି। ଗୁଣିଆ ତା କାମ କରୁଛି, ମୁଁ ମୋ କାମ କଲି, ଆପଣ ବି ଆପଣଙ୍କ କାମ କରିଦିଅନ୍ତୁ। ଆଉ ଟଙ୍କାଟା ମୋତେ ଜଲ୍ଦି ଦେଇଦିଅନ୍ତୁ।
କାମ ସରିବା ଯାଏଁ ଅପେକ୍ଷା କର। ଏପର୍ଯ୍ୟନ୍ତ କାମ ସରିନି। ଗୁଣିଆର କାମ ସରିଯାଉ, ତୋ ଟଙ୍କା ତୋତେ ମିଳିଯିବ।
ସତ୍ୟନାରାୟଣର ଭୂତ ଏ ଘରେ ଆଉ କେବେ ବି ବାହାରିବନି। ଭୟ କରିବାର କିଛି ନାହିଁ। ସବୁଦିନ ପାଇଁ ମୁଁ ତାକୁ ପଠେଇ ଦେଇଛି। କିଏ ତୁ? ମୋ ଯଜ୍ଞ ବିଭୂତି ଉପରେ ପାଦ ରଖିବାର ସାହସ କଲୁ କେମିତି? ତତେ ପରା ପଚାରୁଛି, ତୁ କିଏ? ତୁ ମତେ ଚିହ୍ନିନୁ, ଚିହ୍ନିନୁ ତୁ ମତେ? ମୁଁ ଚାହିଁଲେ ତତେ ତତ୍କ୍ଷଣାତ୍ ଭସ୍ମ କରିଦେବି। କିଏ କିଏ ତୁ? କିଏ ତୁ କହ?
ଚିହ୍ନି ପାରୁନୁ? ଚିହ୍ନି ପାରୁନୁ ମତେ? ଯାହାର ଭୂତ ତଡ଼ିବାକୁ ତୁ ଏ ଘରକୁ ଆସିଛୁ, ତାକୁ ତୁ ଚିହ୍ନି ପାରୁନୁ? ମୁଁ ସତ୍ୟନାରାୟଣ ଦେବ, ମୁଁ ସେଇ ଭୂତ।
ଭୂତ କାହାକୁ କହନ୍ତି ତୁ ଆଜି ଯାଏ ଚିହ୍ନିନୁ, ଆଉ ତୁ ଭୂତ ତଡ଼ିବାକୁ ଆସିଛୁ। ଦେଖିବୁ ଭୂତ, ଦେଖିବୁ? ଏଇ ଦେଖ, ଇଏ ଭୂତ, ସିଏ ଭୂତ, ସିଏ ଭୂତ। ଏଠି ଏତେ ଭୂତ ଥାଉ ଥାଉ ତୁ ମୋ ଭୂତ ତଡ଼ିବାକୁ ଆସିଛୁ। ଆଜି ତୁ ଦେଖିବୁ ମୁଁ କେମିତି ତୋ ଭୂତକୁ ଏ ଘରୁ ତଡୁଛି। ତୁ ସେଇ ଭୂତମାନଙ୍କୁ ନ ତଡ଼ି ମତେ ଏ ଘରୁ ତଡ଼ି ଦେବାକୁ ବସିଛୁ ନାଇଁ? ମୋ ଘରୁ ଗୁଣିଆ ହେଇଛୁ ନାଇଁ? ଗୁଣିଆ ହେଇଛୁ, ମୋ ଭୂତ ଛଡୁଛୁ ତୁ। ତୋ ଭୂତ ଛଡୁଛି ମୁଁ, ତୋ ଭୂତ ଛଡୁଛି।
ସତ୍ୟ,
ଭଲ କରି ମତେ ଛୁଇଁକି ଦେଖ, ଛୁଇଁକି ଦେଖ, ଭଲ କରି ଭାବିକି ଦେଖ, ମୁଁ ସତ୍ୟନାରାୟଣ ଦେବ ନା ସତ୍ୟନାରାୟଣର ଭୂତ?
କଣ ଚାହୁଁଛ ତମେ?
କଣ ଚାହୁଁଛି ପଚାରୁଛୁ ମତେ? ଏଇମାନଙ୍କ କଥା ବୁଝି ସାରେ, ତାପରେ ତୋ କଥା ବୁଝୁଛି। ଜିନିଷ ନାହିଁ, ଜିନିଷ ନାହିଁ, ଜିନିଷ ଚାଲ, ବାଘ ବାଘ, ମୋ ଘରୁ ପଳା, ବାଘ ବାଘ।
ବାପା।
କାନ୍ଦନି, କାନ୍ଦନି ମା। ମା, ଦେଖିବ, ଦେଖିବ, ମୁଁ ଫେରି ଆସିଛି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ମା। ତୁ ପଚାରୁଥିଲୁ ନା ମୁଁ କଣ ଚାହେଁ? ମୁଁ ଚାହେଁ ତୋ ଭଳିଆ ଭୂତମାନଙ୍କୁ ଏ ଘରୁ ତଡ଼ି ଦେବାକୁ। ଖାଲି ତୁ ନୁହଁ, ଏ ଘରେ ବହୁତ ଭୂତ ଅଛନ୍ତି। ଇଏ ଗୋଟେ ଭୂତ, ଇଏ ଗୋଟେ ଭୂତ। ତମ ସବୁ ଭୂତମାନଙ୍କୁ ଏ ଘରୁ ତଡ଼ିଦେବି ମୁଁ। ଏ ଘରଟାକୁ ମୋର ସଜାଡ଼ି ଦେବି, ପୁରା ଘରଟାକୁ ସଜାଡ଼ି ଦେବି।
କଣ କରିବ ତମେ? ତମେ କିଛି କରିପାରିବନି, କିଛି ବି କରିପାରିବନି। ଗୋଟେ ଲୋକକୁ ତ ମୁଁ ପ୍ରଥମରୁ ଉପରକୁ ଉଠେଇ ଦେଇଛି, ଆଉ ତମ ପୁଅ ବି ତମକୁ ବଞ୍ଚିବା ପାଇଁ ଏଠି ନାହିଁ। ଏବେ ଏ ଘରେ ତମକୁ ସାହାଯ୍ୟ କରିବା ପାଇଁ ଆଉ କେହି ନାହାନ୍ତି। ବରଂ ମୁଁ ଚାହିଁଲେ ଚୁଟକି ମାରିକି ତମକୁ ଏ ଘରୁ ତଡ଼ି ଦେଇପାରିବି, ବୁଝିଲା?
ଇଏ ତ ଦୁର୍ଗା। ଆପଣ କ'ଣ କହୁଥିଲେ? ୟାକୁ ପୁରା ପାହାଡ଼ ଉପରୁ ଠେଲି ଦେଇ ମାରି ଦେଇଥିଲେ, ସୂର୍ଯ୍ୟ ଦେହରେ ପୁରା ଗୁଳି ବାଜି ଯାଇଥିଲା। ପୁଣି ଏମାନେ ସବୁ କିଏ?
ତୁ ବି ତ କହୁଥିଲୁ ଯେ ସତ୍ୟକୁ ତୁ ମାରିଦେଇଛୁ ବୋଲି। ସତ୍ୟ ପୁଣି ବଞ୍ଚିଲା କେମିତି?
ଆଗେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଦୁର୍ଗାକୁ ମାରି ଦେଇଛନ୍ତି ବୋଲି ମିଛରେ କାହିଁ କହିଲେ?
ମୁଁ ମିଛ କହିନି, ମୁଁ ତାକୁ ମାରିଦେଇଥିଲି, କିନ୍ତୁ ସେ କେମିତି ବଞ୍ଚିଲା ମୁଁ ନିଜେ ବି ଜାଣିନି। ତୁ ମୋତେ କହ, ତୁ କାହିଁକି ମୋତେ ମିଛ କହିଲୁ?
ମୁଁ ଆପଣଙ୍କୁ ମିଛ ଫିଛ କିଛି କହିନି। ଦେଖନ୍ତୁ
ଚୁପ୍ କର, ପାଟି ଚୁପ୍ କର। ପ୍ରଥମେ ଏମାନଙ୍କ କଥା ବୁଝି ସାରେ, ତାପରେ ତୋ କଥା ବୁଝିବି।
ଭାଇ, ମୁଁ ଜାଣିଥିଲି ତମେ ଘରକୁ ଫେରିବ। ମୁଁ ଜାଣିଥିଲି ଭାଇ, ଏମାନେ ସମସ୍ତେ ମିଛ କହୁଥିଲେ।
କି?
ତମେ ମତେ ଚିହ୍ନି ପାରୁନ? ମୁଁ ପୁରା ତମର ସେଇ ଭଉଣୀ। ତମେ ଯାହାକୁ ଗପ ଶୁଣା, ମୋ ପାଇଁ ଚକୋଲେଟ ଆଣ, ମତେ ଚକୋଲେଟ ଡାହାଣୀ ବୋଲି କୁହ। ତମର କଣ କିଛି ବି ମନେ ନାହିଁ? ଭାଇ, ମତେ ଚିହ୍ନି ପାରୁନ?
ଅନ୍ତରା ଏତେ ଖୁସି ହଉଛି, ତୁ କଣ ତାକୁ ଚିହ୍ନି ପାରୁନୁ? ସତରେ କଣ ତୁ ତାକୁ ଚିହ୍ନି ପାରୁନୁ? କହ, କହ ସୂର୍ଯ୍ୟ, ମତେ ବି ଚିହ୍ନି ପାରୁନୁ?
ଏମାନେ କିଏ? ମତେ ଏମିତି କାହିଁ ପଚାରୁଛନ୍ତି? କାହିଁ ପଚାରୁଛନ୍ତି ମତେ ଏମିତି?
ଦୁର୍ଗା ଯାହା କରୁଛି ସେଇଟା ତ ଅନ୍ୟାୟ ଗୁରୁଦେବ। ସେ ଛଳନାର ଆଶ୍ରୟ ନେଇଛି। ମୁଁ ମାନୁଛି ଅନୁସୟା ତଥା ଅନ୍ୟମାନେ ଯାହା ଅନ୍ୟାୟ କରିଛନ୍ତି ସେଥିପାଇଁ ସେମାନେ ଶାସ୍ତି ପାଇବା ଉଚିତ, କିନ୍ତୁ ସେମାନଙ୍କୁ ଶାସ୍ତି ଦେବାକୁ ଯାଇ ଦୁର୍ଗା ଯାହା କରୁଛି ସେଟା କ'ଣ ଠିକ୍?
ସେ ଭୁଲ କ'ଣ କଲା?
ଆପଣ କିଛି ନ ଜାଣିଲା ଭଳି କ'ଣ ପଚାରୁଛନ୍ତି? ମୋ ଭଲ ପୁଅଟାକୁ ପାଗଳ ସଜେଇ ନେଇଗଲା, ତା ସହିତ ଅଜୟକୁ ଡାକ୍ତର ସଜେଇ ନେଇଯାଇଛି। ଏସବୁ କ'ଣ ଠିକ୍?
ଭଲ ଉଦ୍ଦେଶ୍ୟରେ ଯେଉଁ ଭୁଲ କରାଯାଏ ସେ ଭୁଲ ଭୁଲ ନୁହଁ ବିଜୟା, ବରଂ ସେଇଟା ଠିକ୍। ମହାଭାରତ କଥା ମନେ ପକାଅ। ପାପ ଆଉ ପାପୀକୁ ବିନାଶ କରି ଧର୍ମର ପ୍ରତିଷ୍ଠା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅନେକ ଥର ଛଳନାର ଆଶ୍ରୟ ନେଇଥିଲେ। ଦୁନିଆ ଆଖିରେ ଯେଉଁଟା ଅନ୍ୟାୟ, ସେଇ ଅନ୍ୟାୟ ସେ କରିଥିଲେ। ଆଉ ଆଜି ଦୁର୍ଗା ହିଁ ଠିକ୍ ସେଇଆ କରୁଛି।
ଆରେ କିଛି କହୁନୁ କାହିଁକି ସୂର୍ଯ୍ୟ? କିଛି ହେଲେ କହ। ଏଇ ହାତରେ ମୁଁ ତୋତେ କୋଳେଇ କାଖେଇ ମଣିଷ କରିଛି, ସତରେ କଣ ତୁ ମତେ ଚିହ୍ନି ପାରୁନୁ? କହ ସୂର୍ଯ୍ୟ, କହ। ମୁଁ ଜାଣିଛି ତୁ ସବୁ କିଛି ଭୁଲି ଯାଇପାରୁ, ହେଲେ ମତେ କେବେ ଭୁଲିବୁନି, କେବେ ଭୁଲିବୁନି।
ଇଏ ପୁଣି କିଏ? ଇଏ
ତୁ ଏଠି ଠିଆ ହେଇ କ'ଣ କରୁଛୁ? ସ୍ୱାମୀ ଯେତେବେଳେ ଖଣ୍ଡିଆ ଖାବରା ହେଇ ଘରକୁ ଫେରିଛି, ସ୍ତ୍ରୀର କ'ଣ କର୍ତ୍ତବ୍ୟ? ତାର ଯାଇ ସେବା କରିବା ଉଚିତ। ଯା, ଯାଇକି ତୋ ସ୍ତ୍ରୀର କର୍ତ୍ତବ୍ୟ କର। ଯା ପରା କହୁଛି।
କିନ୍ତୁ ମୋ ଟଙ୍କା?
ଟଙ୍କା ତତେ ମୁଁ ପରେ ଦେବି, ଆଗ ମୁଁ ଯେତିକି କହୁଛି ସେତିକି କର। ଯା ସୂର୍ଯ୍ୟ ପାଖକୁ।
କୋଉଠି ଥିଲ? ହଁ, ଏତେ ଦିନ ଯାଏ ତମେ କୋଉଠି ଥିଲ? ଜାଣିଛ ତମ ବିନା ମୋ ଅବସ୍ଥା କଣ ହେଇଥିଲା? ମୁଁ ପୁରାପୁରି ପାଗଳି ହେଇଯାଇଥିଲି। ତମକୁ କେତେ କୁଆଡେ ଖୋଜିଲି। ତମେ ଜାଣିଛ ମୁଁ ପୁରାପୁରି ଡରି ଯାଇଥିଲି। ମୁଁ ଭାବିଲି ଯେ ତମେ ଆଉ ଏ ଦୁନିଆରେ ନାହଁ, ମତେ ଛାଡି ଚାଲିଗଲ। ମୁଁ ତ ପୁରା ପାଗଳି ହେଇଗଲି। କିନ୍ତୁ ହଠାତ୍ ଏବେ ତମକୁ ଦେଖିକି ତମେ ଜାଣିଛ ମତେ କେମିତି ଲାଗୁଛି? ମୁଁ ପୁରା ଏତେ ଖୁସି ଯେ ଏତେ ଖୁସି, ଖୁସିରେ ମୋ ପାଦ ତଳେ ହିଁ ଲାଗୁନି। ମତେ କଥା ଦିଅ, ଆଉ ମତେ ଛାଡିକି ତମେ କୁଆଡେ ବି ଯିବନି, ହେଲା? ତମ ଦୁର୍ଗାକୁ ଛାଡିକି ତମେ କୁଆଡେ ଯିବନି।
ଇଏ କିଏ? ଏମିତି କ'ଣ କଥାବାର୍ତ୍ତା କରୁଛି?
ଏ ପୋଡ଼ା ମୁହାଁ ସୂର୍ଯ୍ୟ ସତରେ ପୁରା ବଦଳି ଯାଇଛି। ଆଉ ସିଏ ଦୁର୍ଗାକୁ ପଚାରୁଛି ମୁଁ କିଏ? ହ୍ୟାଲୋ, ଏଇ ତୋ ମୁହଁରେ ପୋଡ଼ା ଦାଗ ଥିଲା ନା? ହଁ, କୁଆଡ଼େ ଗଲେ ସେ ଦାଗ? ବୁଝିଲି ମୁଁ, ତୋ ତାନ୍ତ୍ରିକ ବାପାର ସାହାଯ୍ୟ ନେଇ ତୁ ତୋ ମୁହଁରୁ ଏ ପୋଡ଼ା ଦାଗ ଲିଭେଇ ଦେଇଛୁ ନା, କେବଳ ଏ ଘରର ବୋହୂ ହବା ପାଇଁ? ଆଜି ମୁଁ ବହୁତ ଭଲ ଭାବରେ ବୁଝିଗଲି ଯେ ତୁ ହିଁ କୋକା ବାବାର ସାହାଯ୍ୟ ନେଇ ମୋ ସ୍ୱାମୀଙ୍କୁ ବଶ କରି ରଖିଛୁ। ସେଇଥିପାଇଁ ମୋ ସ୍ୱାମୀ ମତେ ଚିହ୍ନି ପାରୁନି। ସେଦିନ ତୁ ଯେତେବେଳେ ତୋ ପେଟରେ ଯୋଉ ଛୁଆ ଅଛି ସେ ଛୁଆ ତାଙ୍କର ବୋଲି କହିଲୁ, ସେତେବେଳେ ସେ ତତେ ଘରୁ ବାହାର କରିଦେବାକୁ ବସିଥିଲେ। କିନ୍ତୁ ଆଜି ସେ ମତେ ଚିହ୍ନି ପାରୁନାହାନ୍ତି। ଆଉ ତତେ ସେ ପଚାରୁଛନ୍ତି ମୁଁ କିଏ? ସତ କହ, ସତ କହ, ମୁଁ ଯାହା କହିଲି ସେଟା ସତ ନା ନାହିଁ? ତୋ ବାପାର ସାହାଯ୍ୟରେ ତୁ ଏସବୁ କରୁଛୁ ନା ନାହିଁ? ମୋ ସ୍ୱାମୀକି ତୁ ବଶ କରୁଛୁ ନା ନାହିଁ? ସତ କହ। କେମିତି କରିବିନି? କୋକା ବାବା ତାଙ୍କ ଝିଅକୁ ସାହାଯ୍ୟ କରିବାଟା ସ୍ୱାଭାବିକ, କାହିଁକି ନା ସେ ଧନ ଲୋଭୀ। ଆଉ ତାଙ୍କ ଝିଅ ତାଙ୍କୁ ଟଙ୍କା ଦେବ ବୋଲି କହିବା ପରେ ସିଏ ତ ତାଙ୍କ ଝିଅକୁ ସାହାଯ୍ୟ କରିବାଟା ସ୍ୱାଭାବିକ। ଅବଶ୍ୟ ଏଇ କଥାଟା ତମେ ବେଶୀ ଭଲ ଭାବରେ ଜାଣିଥିବା କଥା। କ'ଣ ମୁଁ ଠିକ କହିଲି ନା ମୋହିନୀ? କ'ଣ କହିଲୁ? କ'ଣ କହିଲୁ ଲେଖି? ତତେ ମୁଁ ଯୁଦ୍ଧ ଆରମ୍ଭ ହେଇସାରିଛି ମୋହିନୀ। ଯୋଉ ମୁହୂର୍ତ୍ତରେ ମୁଁ ଏ ଘରେ ପାଦ ଦେଲି, ସେଇ ମୁହୂର୍ତ୍ତରୁ ଏ ଘରେ ଯୁଦ୍ଧ ଆରମ୍ଭ ହେଇସାରିଛି। ନ୍ୟାୟ ଆଉ ଅନ୍ୟାୟ, ସତ ଆଉ ମିଛର ଲଢ଼େଇ।
ଏ ଯୁଦ୍ଧରେ କିଏ ଜିତିବ ସେ କଥା ମୁଁ ଜାଣିନି। ମୋ ଅଧିକାର ପାଇଁ ମୋତେ ଲଢ଼େଇ କରିବାର ଆବଶ୍ୟକତା ନାହିଁ। ତଥାପି ମୁଁ ତମକୁ ଲଢ଼େଇ କରିବାର ଗୋଟେ ସୁଯୋଗ ଦେଉଛି। ପାରିବ ଯଦି ଜିତିକି ଦେଖାଅ। ମା ଦୁର୍ଗା ବି ମହିଷାସୁରକୁ ଲଢ଼େଇ କରିବାର ଗୋଟେ ସୁଯୋଗ ଦେଇଥିଲେ। ସିଏ ଚାହିଁଥିଲେ ଲଢ଼େଇ ନ କରିକି ବି ମହିଷାସୁରର ବିନାଶ କରିପାରିଥାନ୍ତେ। ତଥାପି ସେ ସେମିତି କଲେ ନାହିଁ, କାହିଁକିନା ନିଜକୁ ଠିକ୍ ବୋଲି ସାବ୍ୟସ୍ତ କରିବାର ଅଧିକାର ସମସ୍ତଙ୍କର ଅଛି। ମା ଦୁର୍ଗା ମହିଷାସୁରକୁ ଗୋଟେ ସୁଯୋଗ ଦେଲେ। ଆଜି ମୁଁ ବି ତମକୁ ଗୋଟେ ସୁଯୋଗ ଦେଉଛି। ଏ ଲଢ଼େଇ ପ୍ରମାଣ କରିଦେବ ଯେ କିଏ ଜିତିଲା ଆଉ କିଏ ହାରିଲା, ସତ କ'ଣ ମିଛ କ'ଣ, ଦୁର୍ଗା କିଏ ଆଉ ମୋହିନୀ କିଏ। ତୋର ଏତେ ସାହସ, ମୋ ଆଗରେ ଠିଆ ହେଇ ପୁଣି ମୋ ସହିତ ଲଢ଼େଇ କରିବାକୁ ଚାହୁଁଛୁ? ଦେଖ ତୋ ଅବସ୍ଥା ମୁଁ ଏବେ କ'ଣ କରୁଛି। ବାହାର, ବାହାର ଘରୁ, ବାହାର।
ନା,